Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜାଣିବା ଫିଜିକ୍ସର ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଓକେ ପିଲାମାନେ, ଆଜି ହେଉଛି କ୍ଲାସ୍ ନମ୍ବର 15। ପିଲାମାନେ, ଡିସ୍କସନ୍ କରିବା। ଏହା ଟିକିଏ ପୂର୍ବରୁ ପିଲାମାନଙ୍କର କ୍ଲାସ୍ ନମ୍ବର 14ରେ ପିଲାମାନେ ଆମେ ଜାଣିଲେ ଫିଜିକ୍ସର ଇମ୍ପୋର୍ଟାଣ୍ଟ ପିଲାମାନେ 20ଟା କୋଶ୍ଚିନ୍। ବର୍ତ୍ତମାନ ଜାଣିବା ଆହୁରି ପିଲାମାନେ ଫିଜିକ୍ସର ଇମ୍ପୋର୍ଟାଣ୍ଟ 20ଟା କୋଶ୍ଚିନ୍। ପିଲାମାନେ, 100 ଭିତରେ ପିଲାମାନେ, 100 ଭିଡ଼ିଓରେ ପିଲାମାନେ କ'ଣ କରିବା? 100 ମାର୍କ ପିଲାମାନେ କମ୍ପ୍ଲିଟ୍ କରିବା ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଚାଲିଛି ପିଲାମାନେ, ତାର ବର୍ତ୍ତମାନ ଏଇଟା ହେଉଛି ପିଲାମାନେ 15 ନମ୍ବର କ୍ଲାସ୍। ଓକେ, ତ ଯେଉଁମାନେ 14ଟା କ୍ଲାସ୍ ବର୍ତ୍ତମାନ ଦେଖି ନ ଯାଅ, 14ଟା ଯାକ କ୍ଲାସ୍ ପିଲାମାନେ ଦେଖିବ, ମୁଁ ପ୍ଲେ ଲିଷ୍ଟ ରେଡ଼ି କରି ରଖିଛି। ଆଉ ଯେଉଁମାନେ ନର୍ସିଂ ପିଲାମାନେ ପ୍ଲେ ଲିଷ୍ଟ ଦେଖିନ, ନର୍ସିଂ ପ୍ଲେ ଲିଷ୍ଟ ପିଲାମାନେ ଯାଇକି ଦେଖ। ପ୍ରତ୍ୟେକ ଜିନିଷ ପିଲାମାନେ କେମିତି ଏକ୍ଜାମ୍ରେ ପାଟର୍ନ ଆସୁଛି ପିଲାମାନେ, ସବୁ ଜିନିଷ ଏ ଟୁ ଜେଡ୍ ପିଲାମାନେ ଡିଟେଲ୍ସ ଜଣାଇ ଦେଇଛି। ଓକେ, ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଆମେ ଡିସ୍କସନ୍ କରିବା ପିଲାମାନେ ଆମର ଫିଜିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚିନ୍। ଓକେ, ଚାଲ ପିଲାମାନେ ଦେଖ, ଟିକେ ପୂର୍ବରୁ ପିଲାମାନେ ଡିସ୍କସନ୍ କରିଥିଲେ ଆମେ କ'ଣ ଇମ୍ପୋର୍ଟାଣ୍ଟ ପିଲାମାନେ 1 ଟୁ 20। ବର୍ତ୍ତମାନ ଡିସ୍କସନ୍ ପିଲାମାନେ କ'ଣ 21 ଟୁ 40। ଓକେ, କ'ଣ କଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, which of the following metal is plated on hand lever of cycles? କ'ଣ କଲା? ଏମାନଙ୍କ ଭିତରୁ କେଉଁ ମେଟାଲଟା ପିଲାମାନେ ପ୍ଲେଟେଡ୍ ଅଟେ hand lever of cycle? Cycle ପିଲାମାନେ କେଉଁ ମେଟାଲଟା ପିଲାମାନେ ପ୍ଲେଟେଡ୍ ହେଇକି ଅଛି? କ'ଣ ଟିନ୍ ନା ଟିନ୍ ମେଟାଲ ନା ଜିଙ୍କ୍ ମେଟାଲ ନା କ୍ରୋମିୟମ୍ ମେଟାଲ ନା ଆଲୁମିନିୟମ ମେଟାଲ? କ'ଣ ପିଲାମାନେ ଆନ୍ସର? ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପାଇପାରିବ। ଇନଫର୍ମେଟିଭ୍ ଭିଡ଼ିଓ ପାଇବା ସହିତ ପିଲାମାନେ କ'ଣ ରେଗୁଲାର ବେସିସ୍ରେ କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲରେ ତୁମମାନେ ପାଇପାରିବ। ଓକେ ପିଲାମାନେ, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପିଲାମାନେ ନର୍ସିଂ ପିଲାଙ୍କ ପାଇଁ ବା ବି ଫାର୍ମ ପିଲାଙ୍କ ପାଇଁ, +2, +3, PG ପିଲାଙ୍କ ପାଇଁ, ଓଜେଇ ସେକ୍ଟର ପିଲାମାନେ, ତା ସହିତ ନିଟ୍ ପିଲା ପାଇଁ ମଧ୍ୟ ପିଲାମାନେ ଆମ ଚ୍ୟାନେଲରେ ପ୍ରତ୍ୟେକ ମେଟେରିଆଲ ପିଲାମାନେ ପ୍ରୋଭାଇଡ଼ କରାହେବ। ଓକେ, ତାହେଲେ ପିଲାମାନେ କେଉଁ ଜିନିଷଟା ଆମେ ୟୁଜ୍ କରୁ ଆମର ପିଲାମାନେ କ'ଣ ପାଇଁ hand lever of the cycle ପାଇଁ? ଟିନ୍ ନା ଜିଙ୍କ୍ ନା କ୍ରୋମିୟମ୍ ନା ଆଲୁମିନିୟମ୍? କ'ଣ ପିଲାମାନେ 21 answer? 21 answer ମାନେ option C, chromium is the right answer. କ'ଣ ପିଲାମାନେ? Chromium ହେବ is the right answer. Clear? Next question ପିଲାମାନେ, 22 ଡିସ୍କସନ୍ କରିବା ପିଲାମାନେ। 22 କ'ଣ କହିଲା? 22 କହିଲା ପିଲାମାନେ, the filament of an electric bulb. ଆମର ଯେଉଁ ପିଲାମାନେ ଇଲେକ୍ଟ୍ରିକ୍ ବଲ୍ବ ଦେଖିଥିବ, ଫିଲାମେଣ୍ଟ ଅଛି। ଫିଲାମେଣ୍ଟ ଦେଖିଥିବ ପିଲାମାନେ, ଯେଉଁ ଆଗରୁ ପୁରୁଣା ବଲ୍ ଦେଖିଥିବ, ପୁରୁଣା ବଲ୍ରେ କ'ଣ ହେଉଛି? 10 ଟଙ୍କିଆ ବଲ୍ ଯେଉଁ ବର୍ତ୍ତମାନ ପିଲାମାନେ ବିକ୍ରି ହେଉଛି, ନାଲି ଭଳିଆ ଜଳୁଥିବ ଟିକେ ନାକୁ, ବୁଝାଉଛି? ସେ ବଲ୍ ପିଲାମାନେ କ'ଣ ତାର ଯେଉଁ ଫିଲାମେଣ୍ଟ, ମାନେ ଫିଲାମେଣ୍ଟ ସେ ଜିନିଷ ଯେଉଁଟା ଜଳିବ ପିଲାମାନେ, ଜଳୁଛି, ତାତୁଛି ଯେଉଁଟା, ବୁଝାଉଛି? ତ ସେଇ ଇଲେକ୍ଟ୍ରିକ୍ ବଲ୍ ପିଲାମାନେ ଫିଲାମେଣ୍ଟଟା କେଉଁଥିରେ ତିଆରି? ୱାୟାରରେ ତିଆରି ନା ସଫ୍ଟୱେୟାର ତିଆରି ନା ଟଙ୍ଗଷ୍ଟନରେ ତିଆରି ନା ଇଲେକ୍ଟ୍ରିକ୍ ୱାୟାର? ତୁମେ ସମସ୍ତେ I Hope କି ପିଲାମାନେ 100% ମୋର ଯେତେ ଜଣ ସବସ୍କ୍ରାଇବର ପିଲାମାନେ ଅଛ, ଯେଉଁମାନେ ଭିଡ଼ିଓ ଦେଖୁଛ ପିଲାମାନେ, ସମସ୍ତେ ପିଲାମାନେ ଏ କୋଶ୍ଚିନ୍ ଆନ୍ସର୍ ପିଲାମାନେ ତୁମେ ଜାଣିଥିବ। କ'ଣ ପିଲାମାନେ ଆନ୍ସର୍ ଏହାର? କେଉଁ ଜିନିଷର ବା ଇଲେକ୍ଟ୍ରିକ୍ ବଲ୍ ପିଲାମାନେ କେଉଁ ଫିଲାମେଣ୍ଟଟା ପିଲାମାନେ କେଉଁଥିରେ ତିଆରି? ଏ ନା ବି ନା ସି ନା ଡି? ପିଲାମାନେ, 22 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି। କ'ଣ ପିଲାମାନେ? ଅପସନ୍ ବି ହେବ। 22 ନମ୍ବର ଆନ୍ସର୍ କ'ଣ ହେବ? 22 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ? Option C, tungsten is the right answer. କ'ଣ ହେବ? Tungsten is the right answer. ବୁଝିଲେ ମାନେ ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ କ'ଣ ପିଲାମାନେ? ଟଙ୍ଗଷ୍ଟନ୍ ହେବ। କ୍ଲିୟର? ଓକେ, ତାପରେ ପିଲାମାନେ 33, 23 ପିଲାମାନେ ଡିସ୍କସନ୍ କରିବା ପିଲାମାନେ। 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 23 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, an electric bulb convert electric energy into। କ'ଣ କହିଲା ପିଲାମାନେ? ଗୋଟେ ଇଲେକ୍ଟ୍ରିକ୍ ବଲ୍ବଟା ପିଲାମାନେ ଦେଖ, ଟ୍ରିକି କ୍ୱେଶ୍ଚିନ୍ ପିଲାମାନେ ଏକ୍ଜାମ୍ରେ ଆସିବ। ଦେଖ, ଯାହା ପିଲାମାନେ ତୁମକୁ ସାର୍ ଆପଣ ଯାହା ପଢ଼ୁଛନ୍ତି ସେସବୁ କ୍ୱେଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସିବ? ପିଲାମାନେ ଦେଖ, ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ମୁଁ ତୁମକୁ କହୁଛି। ଏକ୍ଜାମ୍ରେ ପିଲାମାନେ ଆସିବ କ'ଣ? ତୁମ ଫଣ୍ଡାମେଣ୍ଟାଲକୁ ବେସ୍ କରି ପିଲାମାନେ କ୍ୱେଶ୍ଚିନ୍ ଆସିବ। ସେ ଦବ ପିଲାମାନେ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍, ମାନେ ଟିକେ ମୋଡ଼ିଫିକେସନ୍ କରିଦେବ। ମନେକର ମୁଁ ପିଲାମାନେ ପଢ଼େଇଛି ଆମ୍ପିୟର ପିଲାମାନେ ପଢ଼େଇଛି, ସେ ଆଉ ଗୋଟେ ୱାଟ୍ ପଚାରିଦେବ ମନେକର କ'ଣ, ବୁଝିହେଉଛି? ତାର ୟୁନିଟ୍ କ'ଣ? ତ ସେଇ ସବୁ ଜିନିଷ ପିଲାମାନେ ଆସିବ। ତ ଫଣ୍ଡାମେଣ୍ଟାଲ ଜିନିଷ ପିଲାମାନେ ଟିକେ ମୋଡ଼ିଫିକେସନ୍ କରିଦେବ, ପଚାରିଦେବ ଏକ୍ଜାମ୍, ବୁଝିଲା? ଆମେ ପିଲାମାନେ କ'ଣ କରିବା? ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଅଛି, MCQ ପିଲାମାନେ, ତାକୁ ପିଲାମାନେ ପ୍ରାକ୍ଟିସ୍ କରିବା। ଆହୁରି ପିଲାମାନେ ଆଜି ଦିନ ଯାକ ପିଲାମାନେ ଆହୁରି ଇନଫର୍ମେଟିଭ୍ ଇନଫର୍ମେଟିଭ୍ ଭିଡ଼ିଓ ତୁମ ପିଲାମାନେ ପ୍ରୋଭାଇଡ଼ କରିବି। ସବୁ ଯାକ ଜିନିଷ ପିଲାମାନେ ପଢ଼, ପଢ଼ିକି ଡିସ୍କସନ୍ ପିଲାମାନେ କଲେ, ଜାଣିପାରିଲେ ପିଲାମାନେ ତୁମେ କ'ଣ ହେବ? ଏକ୍ଜାମ୍ରେ ବେଷ୍ଟ ସ୍କୋର କରିପାରିବ। କ୍ଲିୟର? ପିଲାମାନେ କ'ଣ ଦେଖ, electric bulb convert electrical energy, ତାହେଲେ କ'ଣ ପିଲାମାନେ ଇଣ୍ଟୁ କ'ଣ ହେବ? ସାଉଣ୍ଡ ଏନର୍ଜି ନା ନ୍ୟୁକ୍ଲିୟର ଏନର୍ଜି ନା ମେକାନିକାଲ ଏନର୍ଜି ନା ଦେଖ ପିଲାମାନେ, ସେ କ'ଣ ହେଲା? ଇଲେକ୍ଟ୍ରିକ୍ ବଲ୍ବଟା କୋଶ୍ଚିନ୍ ବୁଝ ପିଲାମାନେ, କ'ଣ ଦେଖ, ଟ୍ରିକି କୋଶ୍ଚିନ୍ ଏଇଟା। ଦେଖ, ଏଇନା କିନା ଆନ୍ସର୍ ହେବ। ଇଲେକ୍ଟ୍ରିକ୍ ବଲ୍ବଟା ପିଲାମାନେ ସେ କ'ଣ କଲା? କନଭର୍ଟ କରିବ ଇଲେକ୍ଟ୍ରିକ୍ ଏନର୍ଜି, ସତ ନା ନାହିଁ? ଇଲେକ୍ଟ୍ରିକ୍ ବଲ୍ବଟା ଆମେ କାହିଁ କରୁଛେ? ଇଲେକ୍ଟ୍ରିକ୍ ଏନର୍ଜି କନଭର୍ଟ କରିବା ପାଇଁ। ତାପରେ ସେ କ'ଣ କଲା? ଇଣ୍ଟୁ ପିଲାମାନେ ଡ୍ୟାସ୍। ତାପରେ ପିଲାମାନେ କେଉଁ ଜିନିଷ କନଭର୍ଟ କରିବ? ସାଉଣ୍ଡ ଏନର୍ଜି କନଭର୍ଟ ହେବ ନା ନ୍ୟୁକ୍ଲିୟର ଏନର୍ଜି କନଭର୍ଟ ହେବ ନା ମେକାନିକାଲ ଏନର୍ଜି କନଭର୍ଟ ହେବ ନା ନନ୍ ଏନର୍ଜି? କ'ଣ ପିଲା ଆନ୍ସର୍? ଆରେ ଲାଇଟ୍ଟା ତ ଲାଇଟ୍ ଏନର୍ଜି କନଭର୍ଟ ହେଲା, ପୁଣି ଆଉ ଥରେ କେଉଁଠି କନଭର୍ଟ ନାହିଁ, କେବଳ ସେଇଟା ଲାଇଟ୍ ଏନର୍ଜି ହିଁ ରହିବ। ଆନ୍ସର୍ ପିଲା କ'ଣ ହେବ? None of these is the right answer. Clear ପିଲା? ଆନ୍ସର୍ 23 ନମ୍ବର କ'ଣ ହେବ? 23 number D is the right answer. Clear? Next question discussion ଦେଖ, 24। 24 କ'ଣ ଦେଖ, a simple solar cell consist of a wafer of।
ଆମର ଯେଉଁ ପିଲାମାନେ ସିମ୍ପଲ୍ ସୋଲାର ସେଲ୍ ପିଲାମାନେ ଅଛି, ସୋଲାର ସେଲ୍ କ'ଣ? ଯେଉଁ ସେଲ୍ଟା ପିଲାମାନେ ଆମେ କ'ଣ କରୁଛେ, ଆମର ଯେଉଁ ଛାତରେ ପିଲାମାନେ ଆଜବେଷ୍ଟ ଉପରେ ପିଲାମାନେ ଲାଗୁଛି, ସନଲାଇଟ୍ ସୂର୍ଯ୍ୟଙ୍କର କିରଣକୁ ଆବଜର୍ଭ କରିକି ସେ କୌଣସି ପିଲାମାନେ ଆମର ଘର ଯାକ ପିଲାମାନେ ଲାଇଟ୍ କରୁଛି, ଆମର ଇଲେକ୍ଟ୍ରିକ୍ ବି ତାକୁ ଆମେ ୟୁଜ୍ କରୁଛେ। କ'ଣ ସୋଲାର ସେଲ୍ ପିଲାମାନେ କହୁଛି। ତାହେଲେ ସେ ଯେଉଁ ସିମ୍ପଲ୍ ସୋଲାର ସେଲ୍ ପିଲାମାନେ ଅଛି, ତାର ଯେଉଁ ୱେଫରଟା ଅଛି, ୱେଫର ପିଲାମାନେ ଯେଉଁ କଭରିଂ ପିଲାମାନେ ଅଛି, ସେଟା ପିଲାମାନେ କେଉଁଥିରେ ତିଆରି? ଆର୍ସେନିକ୍ ନା ବୋରନ୍ ଲାଗୁଛି ନା ସିଲିକନ୍ ଲାଗୁଛି ନା କ୍ୟାଡମିୟମ୍ ଲାଗୁଛି? କ'ଣ ଲାଗୁଛି ପିଲାମାନେ ୱେଫରରେ? ପିଲାମାନେ ତୁମେ ପଢ଼ିଥିବ, I Hope ପିଲାମାନେ ତୁମ ଜେନେରାଲ ନଲେଜ ଟିକେ ନା ପିଲାମାନେ କ୍ଲିୟର ଥିବ। ତାହେଲେ କେଉଁ ଜିନିଷ ଲାଗୁଛି ପିଲାମାନେ? A simple solar cell consist of wafer of କ'ଣ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? 24 ନମ୍ବର ପିଲାମାନେ କ'ଣ ହେବ? Answer C, silicon is the right answer. କ'ଣ ହେବ ପିଲାମାନେ? ସୋଲାର ସେଲ୍ କ'ଣ କନସିଷ୍ଟ କରେ? ସିଲିକନ୍ ୱେଫର କନସିଷ୍ଟ କରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 25 ଡିସ୍କସନ୍ କରେ। ଦେଖ, 25 କ'ଣ କହିଲେ? CFL consist of a toxic material by the name of। ଆମର ଯେଉଁ ପିଲାମାନେ CFL bulb ଅଛି, ବୁଝିହେଉଛି? CFL ଜାଣିଥିବ CFL। ତାହେଲେ CFL consist ପିଲାମାନେ toxic material by the name of। ପିଲାମାନେ, ତାର ମ୍ୟାଟେରିଆଲ ନାଁ କ'ଣ ପିଲାମାନେ? କାର୍ବନ ନା ସଲଫର ନା ଆର୍ଗନ୍ ନା ମର୍କୁରୀ? କ'ଣ ପିଲାମାନେ CFL ପିଲାମାନେ ଆନ୍ସର ପିଲାମାନେ କ'ଣ? କେଉଁ ଟକ୍ସିକ୍ ମ୍ୟାଟେରିଆଲ ନେଇ ତିଆରି? 25 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନଙ୍କ option C, argon is the right answer. କ'ଣ ପିଲାମାନେ? ଆର୍ଗନ୍ ହେବ ପିଲାମାନେ ରାଇଟ୍ ଆନ୍ସର। କ୍ଲିୟର? ବୁଝିପାରିଲେ ଏବେ? ତାହେଲେ CFL consist of which material? Argon material. ମାନେ ଏଇସବୁ ଜିନିଷ ପିଲାମାନେ ପଢ଼ିକି ମନେ ରଖିଦେବ। ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ଆଜି ପିଲାମାନେ ଆଉ ଗୋଟେ ଫିଜିକ୍ସ ଭିଡ଼ିଓ ମୁଁ ଫାଷ୍ଟ ପିଲାମାନେ ଅପଲୋଡ଼ କରିଛି, ସେ ଭିଡ଼ିଓ ପିଲାମାନେ ମଧ୍ୟ ଦେଖ। 1ରୁ 25, 1ରୁ ପିଲାମାନେ 20 ଯାଏଁ ସେଇଥିରେ ଅଛି। ତାପରେ 20ରୁ 21 ପିଲାମାନେ 40 ପିଲାମାନେ ଏଇ ଭିଡ଼ିଓରେ ଅଛି। ବୁଝିଲା? ଯେଉଁମାନେ ସେଇ ଭିଡ଼ିଓ ଦେଖିନ, ଏଇ ଭିଡ଼ିଓ ପିଲାମାନେ ଦେଖୁଛ, ଏଇ ଭିଡ଼ିଓ କମ୍ପ୍ଲିଟ୍ କରିସାରିଲା ପରେ ପିଲାମାନେ କ'ଣ କରିବ? ସେଇ ଭିଡ଼ିଓ ଯାଇ ଦେଖିବ। କ୍ଲିୟର? ଯାହାଫଳରେ ପିଲାମାନେ ଦେଖ, ଏବେ ଯେତେ ତୁମେ ପ୍ରାକ୍ଟିସ୍ କରିପାରିବ, କାରଣ ଏକ୍ଜାମ୍ ପିଲାମାନେ ପାଖେଇଲାଣି 10 ତାରିଖ। 10 ତାରିଖ ଭିତରେ ପିଲାମାନେ କ'ଣ କରିବା? ସବୁ ଜାଗା ଭିଡ଼ିଓ ପିଲାମାନେ କମ୍ପ୍ଲିଟ୍ କରିବା। ଯେତେ ପିଲାମାନେ ଦେଖିକି ତୁମେ ପ୍ରାକ୍ଟିସ୍ କରିପାରିବ ତୁମେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ, ଏରା ଜାଣିଲେ କ'ଣ? Argon is the right answer. ତ 26 ପିଲାମାନେ କ'ଣ କହିଲା? An iron rod is placed in a current carrying coil. କ'ଣ କହିଲା? ଗୋଟେ ଆଇରନ୍ ରଡ଼୍କୁ ପିଲାମାନେ କ'ଣ କରିବା? ପ୍ଲେସ୍ଡ କରିବା କେଉଁଥିରେ? ଗୋଟେ କରେଣ୍ଟ କ୍ୟାରିଂ କଏଲ୍ରେ। ମାନେ ଗୋଟେ କଏଲ୍ଟେ, ଯେଉଁ କଏଲ୍ଟା କ'ଣ କରୁଥିବ ପିଲାମାନେ? କରେଣ୍ଟ କ୍ୟାରି କରିଥିବ। ତାପରେ କ'ଣ କହିଲା? ଦ ଷ୍ଟ୍ରେନ୍ଥ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟ୍। ତାହେଲେ ପିଲାମାନେ, ସେଇ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ପିଲାମାନେ ରହିବ, ସେଇ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ପିଲାମାନେ ଷ୍ଟ୍ରେନ୍ଥ କେତେ? କ'ଣ କଲା? ଆଇରନ୍ ରଡ଼୍ଟେ ପିଲାମାନେ ପ୍ଲେସ୍ କରିବା କରେଣ୍ଟ କ୍ୟାରିଂ କଏଲ୍ରେ। ତାର ସେଇ ଯେଉଁ ପିଲାମାନେ କରେଣ୍ଟ କ୍ୟାରିଂ କଏଲ୍ରେ ଆମେ କ'ଣ ପ୍ଲେସ୍ କରିସାରିଲା ପରେ ଆଇରନ୍ ରଡ଼୍ଟାକୁ, ତାର ପିଲାମାନେ ଯେଉଁ ଷ୍ଟ୍ରେନ୍ଥ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ପିଲା କେତେ ହେବ? କ'ଣ ଗଲା ପିଲାମାନେ? Will remain unchanged, will be decrease, will be increase ନା will fluctuate? ମାନେ ଏପଟ ସେପଟ ହେବ। କ'ଣ ପିଲା 26? 26ର ଆନ୍ସର ପିଲାମାନେ କ'ଣ ହେବ? Will be increase. ଯେତେବେଳେ ଆମେ ତାକୁ ଗୋଟେ କରେଣ୍ଟ କ୍ୟାରିଂ କଏଲ୍ରେ ପିଲାମାନେ ପ୍ଲେସ୍ କରିବା, ତାହେଲେ ପିଲାମାନେ କ'ଣ ହେବ? ସେଟା ପିଲାମାନେ ଷ୍ଟ୍ରେନ୍ଥ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ପିଲାମାନେ ଯେଉଁ ଅଛି, ସେଟା କ'ଣ ହେବ? ଆସ୍ତେ ଆସ୍ତେ ପିଲାମାନେ ଏମିତି ବଢ଼ି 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 ଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ଦେଖ, 27। 27 କହିଲା ପିଲାମାନେ, in electronic refining of copper anode is made of। ଆମର ଯେଉଁ ପିଲାମାନେ ରହିଲା କ'ଣ ଇଲେକ୍ଟ୍ରୋନିକ୍ ରିଫାଇଣ୍ଡ କପର ଆନୋଡ୍ ପିଲାମାନେ ରହିଲା, ସେଇଟା ପିଲାମାନେ କେଉଁଥିରେ ତିଆରି? ପିଓର କପରରେ ତିଆରି ନା ଇମ୍ପିଓର କପରରେ ତିଆରି ନା ଜିଙ୍କରେ ତିଆରି ନା କାର୍ବନ ରଡ଼ ତିଆରି? କ'ଣ ହେବ ପିଲାମାନେ answer? In electronic refining of copper anode, ଗୋଟେ ଜିନିଷ ପିଲାମାନେ, ଗୋଟେ ଆନୋଡ଼ ଅଛି, ଗୋଟେ କ୍ୟାଥୋଡ଼ ଅଛି, ହଁ ନା ନାହିଁ? ତାହେଲେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ରେଫର ପିଲାମାନେ କପର ଆନୋଡ଼ ପିଲାମାନେ, ସେଇଟା କେଉଁଥିରେ ତିଆରି? ପିଓର କପର ନା ଇମ୍ପିଓର କପର ନା ଜିଙ୍କ ନା କାର୍ବନ ରଡ଼? 27 ପିଲାମାନେ କ'ଣ ହେବ? 27 ଆନ୍ସର ପିଲାମାନେ ଅପସନ୍ ବି, ଇମ୍ପିଓର କପର ପିଲାମାନେ ତିଆରି। କ'ଣ ପିଲାମାନେ? ତ ଆନ୍ସର ପିଲାମାନେ କ'ଣ ଜାଣିଲେ ଆମର 27 ଆନ୍ସର ପିଲାମାନେ ଇମ୍ପିଓର କପର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 28 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରି ଦେଖ ପିଲାମାନେ। 28 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 28 ନମ୍ବର କ୍ୱେଶ୍ଚନ୍ କହିଲା, Daniell cell was discovered by G.D. Daniell is dash. ଆମର ପିଲାମାନେ ଡାନିଏଲ୍ ସେଲ୍ ଯେଉଁ ପିଲାମାନେ ଅଛି, ଓକେ, ସେ ଡାନିଏଲ୍ ସେଲ୍ ପିଲାମାନେ କିଏ ଆମର ଡିସ୍କଭର କରିଥିଲେ? GD Daniel discover କରିଥିଲେ। କେତେ ମସିହାରେ ପିଲାମାନେ ଡିସ୍କଭର କରିଥିଲେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କେତେ? 1825 ନା 1836 ନା 1876 ନା 1836? କ'ଣ ପିଲାମାନେ ଦେଖ, 1936 ଗୋଟେ ଦେଲା, 1896, ସରି, 1836 ପିଲାମାନେ ଗୋଟେ ଦେଲା, ଆଉ ଗୋଟେ 1936 ଦେଲା। ବୁଝିହେଲା? ଦୁଇଟା 36 ଦେଇଛି। ତ ପିଲାମାନେ ତୁମେ ଭାବ କି 28 ନମ୍ବର ପିଲାମାନେ ଆନ୍ସର କ'ଣ ହେବ? ଏଇ ଦୁଇଟା ଭିତରୁ ଗୋଟେ ହେବ, କାରଣ ନହେଲେ ପିଲାମାନେ ସେ ଦେଇନଥାନ୍ତା ଏମିତି ଅପସନ୍। ବୁଝିଲା? ଅପସନ୍ ଏ ପିଲାମାନେ ହେବନି କି ଅପସନ୍ ସି ହେବନି। ହେଲେ କ'ଣ ପିଲାମାନେ ଆନ୍ସର? ଅପସନ୍ ଡି ନା 1836 is the right answer. ପିଲାମାନେ କ'ଣ ହେବ? 1836 is the right answer. Clear? Next question discussion ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, ଲେକ୍ଲାଞ୍ଚେ, କ'ଣ କହିଲା? Leclanché invented dash. ଯେଉଁ ଲାଲ କ'ଣ ଲେକ୍ଲାଞ୍ଚେ ପିଲାମାନେ ରହିଲେ, ସେ କ'ଣ ଇନଭେଣ୍ଟେଡ୍ କରିଥିଲେ ବା କ'ଣ ଫର୍ମୁଲେସନ୍ କରିଥିଲେ? କ'ଣ ସୋଲାର ସେଲ୍ ନା ମ୍ୟାଗ୍ନେଟ୍ ନା ଡ୍ରାଏ ସେଲ୍ ନା ଡାଇନାମୋ? କ'ଣ ପିଲାମାନେ କରିଥିଲେ? ଆମର ଯେଉଁ ଲାଞ୍ଚେଲ୍ ଇନଭେଣ୍ଟେଡ୍ କ'ଣ କରିଥିଲେ ପିଲାମାନେ? ଲାଞ୍ଚେଲ୍ ପିଲାମାନେ ଇନଭେଣ୍ଟ କଲେ। 29 କ'ଣ ଆନ୍ସର? 29 ଆନ୍ସର ପିଲାମାନେ option C, dry cell is the right answer. କ'ଣ ପିଲାମାନେ? ଡ୍ରାଏ ସେଲ୍ ହେବ ଆମର କ'ଣ? Dry cell is the right answer. Clear? ତାହେଲେ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରି ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ କହିଲା, which of the following is not an example of electrolyte? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଆମର ଇଲେକ୍ଟ୍ରୋଲାଇଟ୍ର ଗୋଟେ ଏକ୍ଜାମ୍ପଲ୍ ନୁହଁ? ତ ପିଲାମାନେ, ଇଲେକ୍ଟ୍ରୋଲାଇଟ୍ର ଏକ୍ଜାମ୍ପଲ୍ ନୁହଁ ଜାଣିବା ପୂର୍ବରୁ ଇଲେକ୍ଟ୍ରୋଲାଇଟ୍ କ'ଣ ପିଲାମାନେ ତୁମକୁ ଜାଣିବାକୁ ପଡ଼ିବ, ହଁ ନା ନାହିଁ? ତ ଇଲେକ୍ଟ୍ରୋଲାଇଟ୍ ପିଲାମାନେ କ'ଣ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେ, "Sir, what do you mean by ଇଲେକ୍ଟ୍ରୋଲାଇଟ୍ର answer ପିଲାମାନେ ଜଣାଇବ। କ'ଣ question? What do you mean by electrolyte question mark. Answer ପିଲାମାନେ କ'ଣ କରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। କ୍ଲିୟର? ଆଉ ପିଲାମାନେ, ତୁମର କେତେ ମାର୍କ ପିଲାମାନେ ସିକ୍ୟୁର କଲ, ସେଇ ଜିନିଷ ମଧ୍ୟ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ତାହେଲେ which of the following is not an example of electrolyte? Kerosene oil ନା କପର ସଲଫେଟ୍ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା aqueous solution of common salt? କେଉଁଟା ପିଲାମାନେ ଆନ୍ସର ୟାର? ଭାବ ଟିକେ ନାକୁ। 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? କେଉଁଟା ପିଲାମାନେ ଇଲେକ୍ଟ୍ରୋଲାଇଟ୍ର ଏକ୍ଜାମ୍ପଲ୍ ନୁହଁ? 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option A, kerosene oil is the ପିଲାମାନେ ରାଇଟ୍ ଆନ୍ସର। କ'ଣ ପିଲାମାନେ, ଏଇଟା କିରୋସିନ୍ ଅଏଲ୍ ପିଲାମାନେ ହେବ କ'ଣ ଇଲେକ୍ଟ୍ରୋଲାଇଟ୍ ପିଲାମାନେ ଏକ୍ଜାମ୍ପଲ୍ ନୁହଁ। ବୁଝିପାରିଲ ଏବେ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 31 କ୍ୱେଶ୍ଚିନ୍ କ'ଣ କହିଲା? 31 କ୍ୱେଶ୍ଚିନ୍ କହିଲା ପିଲାମାନେ, how many colours in white light? ଗୋଟେ ହ୍ୱାଇଟ୍ ଲାଇଟ୍ରେ ପିଲାମାନେ କେତେଟା କଲର୍ ଅଛି? ତ ପିଲାମାନେ, କେତେଟା କଲର୍ ପଡ଼ିଯିବ? ବାଘ ନିଶ ହଲାନି ପିଲାମାନେ ପଡ଼ିଛି, ହଁ ନା ନାହିଁ? ଆମେ ପିଲାମାନେ କ'ଣ VIBGYOR, ହଁ ନା ନାହିଁ? VIBGYOR, VIBGYOR, ଏଇ ଏତିକି ପିଲାମାନେ ପଡ଼ିଥିବ। ତାହେଲେ କେତେଟା ପିଲାମାନେ ହ୍ୱାଇଟ୍ ଲାଇଟ୍ ପିଲାମାନେ କଲର୍ ରହୁଛି ଆମର? ପିଲାମାନେ କ'ଣ ହେବ? Option D, 7 is the right answer. କ'ଣ ପିଲାମାନେ, 7 ହେବ ଏହାର କ'ଣ right answer. Clear? Next question discussion କରିବା। 32 କ୍ୱେଶ୍ଚିନ୍ କ'ଣ କହିଲା? 32 କ୍ୱେଶ୍ଚିନ୍ କହିଲା ପିଲାମାନେ, periscope are used in. ଆମ ଯେଉଁ ପିଲାମାନେ ପେରିସ୍କୋପ୍ ହେଲା ଇନଷ୍ଟ୍ରୁମେଣ୍ଟଟା ପିଲାମାନେ, ସେ ଇନଷ୍ଟ୍ରୁମେଣ୍ଟ ପିଲାମାନେ କେଉଁଥିରେ ୟୁଜ୍ କରାଯାଏ? କେଉଁଥିରେ ୟୁଜ୍ କରାଯାଏ? ସବମେରାଇନ୍ସରେ ୟୁଜ୍ କରାଯାଏ ନା ଟ୍ୟାଙ୍କ୍ସ ମାନଙ୍କରେ ୟୁଜ୍ କରାଯାଏ ନା ଟୁ ସି ଥିଙ୍ଗସ୍ ଆଉଟସାଇଡ଼୍, ମାନେ ବାହାର ଗୋଟେ ଜିନିଷ ଅଛି ତାକୁ ଆମେ ଦେଖିବା ପାଇଁ ୟୁଜ୍ କରୁ, ନା ଅଲ୍ ଅଫ୍ this? ତାହେଲେ କେଉଁ କାମରେ ପିଲାମାନେ ଆମେ ପେରିସ୍କୋପକୁ ୟୁଜ୍ କରୁ, ପରିସ୍କୋପକୁ? କେଉଁ ପିଲାମାନେ ଆନ୍ସର୍ 32 କ'ଣ ହେବ? 32ର ଆନ୍ସର୍ ପିଲାମାନେ option A, submarine is the right answer. ପିଲାମାନେ, ଯେତେବେଳେ ତୁମେ ଶୁଣିଥିବ ମର୍ଚାଣ୍ଟ ନେଭି, ଯେଉଁମାନେ ପିଲାମାନେ ପାଣିରେ କାମ କରୁଛନ୍ତି, ବୁଝିଲା? ତ ସେମାନେ ପିଲାମାନେ କ'ଣ କରନ୍ତି? କେଉଁ ଇନଷ୍ଟ୍ରୁମେଣ୍ଟ ପିଲାମାନେ ୟୁଜ୍ କରନ୍ତି? ପେରିସ୍କୋପ୍ ପିଲାମାନେ ୟୁଜ୍ କରନ୍ତି କ'ଣ ସବମେରାଇନ୍ରେ। କ୍ଲିୟର? ଏବେ ବୁଝିପାରିଲେ ଏବେ 32 କ୍ୱେଶ୍ଚିନ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 33 ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କହିଲା? ଦ ୟୁନିଟ୍ ଅଫ୍ ରେଜିଷ୍ଟିଭିଟି କ'ଣ କହିଲା ପିଲାମାନେ? ମୁଁ କ'ଣ କହିଥିଲି ଆଗରୁ ପିଲାମାନେ? ୟୁନିଟ୍ ମୁଁ କେତେ ଡିସ୍କସନ୍ କରେଇଛି ଆଗରୁ, ହଁ ନା ନାହିଁ ତୁମମାନଙ୍କୁ? ତାହେଲେ ରେଜିଷ୍ଟିଭିଟି ୟୁନିଟ୍ କ'ଣ? Ohm per centimeter, ohm per centimeter square ନା ohm slash first centimeter ohm, ତାପରେ ଓମ୍ ସେଣ୍ଟିମିଟର। କ'ଣ ପିଲାମାନେ answer? The unit of resistivity answer ପିଲାମାନେ କ'ଣ ହେବ? Ohm into centimeter, ohm centimeter. Option D ହେବ ପିଲାମାନେ କ'ଣ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ତାହେଲେ ଓମ୍ ସେଣ୍ଟିମିଟର କ'ଣ ପିଲାମାନେ ରେଜିଷ୍ଟିଭିଟିର unit. Clear? Next question 34 question discussion କରିବା ପିଲାମାନେ। 34 କ୍ୱେଶ୍ଚିନ୍ କ'ଣ କହିଲା? 34 କ୍ୱେଶ୍ଚିନ୍ କହିଲା, which of the following is not the property of equipotential surface? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ ପିଲାମାନେ ଗୋଟେ ପ୍ରପର୍ଟି ନୁହଁ? ତ ଆପଣଙ୍କୁ ପିଲାମାନେ ଜାଣିବାକୁ ପଡ଼ିବ ଇକ୍ୱିପୋଟେନ୍ସିଆଲ ଫାଷ୍ଟ ମାନେ କ'ଣ, ସର୍ଫେସ୍ ମାନେ କ'ଣ। ତ ସେଇ ଜିନିଷରେ ପିଲାମାନେ କ'ଣ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ କି ସାର୍, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ମାନେ ହେଉଛି ଏଇଟା। ବୁଝିହେଲା? କ'ଣ କରିବ? କମେଣ୍ଟ ବକ୍ସ ପିଲାମାନେ ତୁମ ପାଇଁ ଖୋଲା ଅଛି। ଦେଖ, ଯେଉଁମାନେ ପିଲାମାନେ ଚ୍ୟାନେଲକୁ ଆସିନ, ପିଲାମାନେ ନୂଆ ଆସିଛ, ଫାଷ୍ଟ ଭିଡ଼ିଓ ଦେଖୁଛ ପିଲାମାନେ, ଅଲରେଡ଼ି ତୁମମାନଙ୍କ ପାଇଁ ମୁଁ କ'ଣ ପ୍ଲେ ଲିଷ୍ଟ ପିଲାମାନେ ରେଡ଼ି କରି ରଖିଛି। ପ୍ଲେ ଲିଷ୍ଟକୁ ଯାଇକି ସବୁ ଜିନିଷ ପିଲାମାନେ BSc nursing, B pharma ପିଲାମାନେ ସବୁ ଜିନିଷ ତୁମେ ଦେଖିକି ପ୍ରିପାରେସନ୍ କରିପାରିବ। ତା ସହିତ ପିଲାମାନେ କ'ଣ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ। ସବୁଦିନ ଇନଫର୍ମେଟିଭ୍ ରେଗୁଲାର ଭିଡ଼ିଓ ପିଲାମାନେ କ୍ଲାସ୍ ଏଇ ଚ୍ୟାନେଲରେ ପାଇପାରିବ। ପିଲାମାନେ କ'ଣ କହିଲା ଦେଖ ଆନ୍ସର୍। ତାହେଲେ ପିଲାମାନେ କ'ଣ ହେବ? ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କୋଉଟା ପ୍ରପର୍ଟି ନୁହଁ? They do not cross each other, they are concentric shapes for uniform electric field, rate of the change of potential with distance in them is zero, they can be imaginary କ'ଣ ସ୍ପିୟର୍ସ। କ'ଣ ପିଲାମାନେ ଆନ୍ସର୍ 34ର? 34 କ୍ୱେଶ୍ଚିନ୍ ପିଲା ଆନ୍ସର୍ କ'ଣ? Option B, they are concentric shapes for uniform electric field. କ'ଣ ପିଲାମାନେ? Option B is the right answer. ବୁଝିଲା? ଏଇଟା ହେଉଛି ପିଲାମାନେ କ'ଣ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ର ଗୋଟେ ପ୍ରପର୍ଟି ନୁହଁ। କ୍ଲିୟର? ତ 35 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 35 କ୍ୱେଶ୍ଚିନ୍ କ'ଣ କହିଲା? ଦ କଜ୍ ଅଫ୍ ପାରାମ୍ୟାଗ୍ନେଟିଜିମ୍। ଆମ ଯେଉଁ ପିଲାମାନେ ପାରାମ୍ୟାଗ୍ନେଟିଜିମ୍ ରହୁଛି, ପାରାମ୍ୟାଗ୍ନେଟିଜିମ୍ ପିଲାମାନେ କଜ୍ କ'ଣ, କେଉଁ କାରଣ ଯୋଗୁଁ ପିଲାମାନେ ହେଉଛି? କ'ଣ କହିଲା? Paired electron and orbital motion of the electrons ନା electrons and orbital motion of the electrons ନା unpaired electrons ନା electrons excess and spin motion of the electrons? କେଉଁଟା ହେବ ପିଲାମାନେ? ଭାବ ଟିକେ, ଇମାଜିନ୍ କର। I Hope କି ପିଲାମାନେ ଆନ୍ସର୍ ପିଲାମାନେ ସମସ୍ତେ ଜାଣିଥିବ, କାରଣ ଏଇସବୁ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମେ ପ୍ଲସ୍ ଟୁରେ ପଢ଼ିଛ। ଆଉ ଏଇସବୁ କ୍ୱେଶ୍ଚିନ୍ ପିଲାମାନେ ଡାଇରେକ୍ଟ ମଧ୍ୟ ପିଲାମାନେ ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ ହଉ, ଯେଉଁ ଏକ୍ଜାମ୍ ପିଲାମାନେ ପାଇଁ ପ୍ରିପାରେସନ୍ ତୁମେ କର, ଏସବୁ କ୍ୱେଶ୍ଚିନ୍ ପିଲାମାନେ ଆସୁଛି।
ବୁଝିଲା? ତାହେଲେ ଆନ୍ସର ଏହାର କ'ଣ? 35 କ୍ୱେଶ୍ଚିନ୍ ଆନ୍ସର କ'ଣ? 35 question answer option D, electron excess and spin motion is the right answer. କ'ଣ ପିଲାମାନେ? Option D is the right answer. Clear? କ'ଣ ହେବ? Option D is the right answer. 36 ପିଲାମାନେ କ'ଣ ହେଲା ଦେଖ। ତାପରେ ପିଲାମାନେ ଗୋଟେ ଦେଖ, 35 ପରେ 37 ଆସିଛି। ହଉ, ଠିକ୍ ଅଛି। ଦେଖ, 37 ପିଲାମାନେ କ୍ୱେଶ୍ଚିନ୍ ଦେଖ। ଏଇଟା ପୂର୍ବଟା ପିଲାମାନେ ମୁଁ ଜଣେଇବି। ଦେଖ କ'ଣ ହେଲା 37, the inductance of a coil is proportional to। କ'ଣ କହିଲା ପିଲାମାନେ? ଆମର ଯେଉଁ କଏଲ୍ର ପିଲାମାନେ ଇଣ୍ଡକ୍ଟାନ୍ସ ମାନେ କ'ଣ ଜାଣିଛ ପିଲାମାନେ ଅଲରେଡ଼ି, ଆଉ ପିଲାମାନେ କହିବାକୁ ପଡ଼ିବନି। ତାହେଲେ ଇଣ୍ଡକ୍ଟାନ୍ସ ଯେଉଁ କଏଲ୍ର ପିଲାମାନେ ଇଣ୍ଡକ୍ଟାନ୍ସ ପିଲାମାନେ ସେଇଟା କାହା ସହ ପ୍ରପୋର୍ସନାଲ୍ କରୁଛି? ପିଲାମାନେ ଜାଣିଛ, ଗୋଟେ ଆମର କ'ଣ ରହୁଛି? ଡାଇରେକ୍ଟ ପ୍ରପୋର୍ସନାଲ୍ ରହୁଛି। ଗୋଟେ ଆମର ପିଲାମାନେ କ'ଣ ହେଉଛି? ଇନଭର୍ସଲି ପ୍ରପୋର୍ସନାଲ୍ ରହୁଛି। ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କ'ଣ ପିଲାମାନେ? ଗୋଟେ ଜିନିଷ ଯଦି ବଢ଼ୁଛି, ଆଉ ଗୋଟେ ଜିନିଷ ପିଲାମାନେ କ'ଣ ହେବ? ବଢ଼ିବ। ଇନଭର୍ସଲି ପ୍ରପୋର୍ସନାଲ୍ ପିଲାମାନେ କ'ଣ ହେବ? ଗୋଟେ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ ପିଲାମାନେ କ'ଣ ହେବ? ଅଟୋମେଟିକ୍ କମି କମିଯିବ। ବୁଝିଲା? ସେ କ'ଣ କଲା? ତ inductance of a coil in proportional ପିଲାମାନେ କାହା ସହିତ ପ୍ରପୋର୍ସନାଲ୍? ଲେନ୍ଥ ସହିତ ପ୍ରପୋର୍ସନାଲ୍ ନା ନମ୍ବର ଅଫ୍ ଟର୍ନ ସହିତ ପ୍ରପୋର୍ସନାଲ୍ ନା ରେଜିଷ୍ଟାନ୍ସ ଅଫ୍ କଏଲ୍ ସହିତ ପ୍ରପୋର୍ସନାଲ୍ ନା the square of the number of turn ସହିତ ପ୍ରପୋର୍ସନାଲ୍? କ'ଣ ପିଲାମାନେ ଆନ୍ସର? 37 question answer କ'ଣ ହେବ? ଅପସନ୍ ଡି। କ'ଣ? The square of the number of turns. କ'ଣ ପିଲାମାନେ? The square of the number of turns is the right answer. Clear? Next question discussion କରିବା। 38 କ'ଣ କହିଲା? 38 କହିଲା ପିଲାମାନେ, which radiation are used in treatment of muscles ache? କ'ଣ କହିଲା ପିଲାମାନେ? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ବା କେଉଁ ରାଡ଼ିଏସନ୍ଟା ଆମେ କ'ଣ କରୁଛେ ମସଲ୍ସ ଏଚ୍ରେ ପିଲାମାନେ ୟୁଜ୍ କରୁଛେ ଟ୍ରିଟମେଣ୍ଟ ପାଇଁ? କ'ଣ? ଇନଫ୍ରାରେଡ୍। କ'ଣ କହିଲା ପିଲାମାନେ? ଇନଫ୍ରାରେଡ୍। ଅପସନ୍ ବି ଗଲା ଅଲ୍ଟ୍ରା ଭାୟୋଲେଟ୍, ଅପସନ୍ ସି ଗଲା ମାଇକ୍ରୋୱେଭ୍, ଅପସନ୍ ଡି ଗଲା ଏକ୍ସରେ। କ'ଣ ପିଲାମାନେ ଆନ୍ସର୍? ତାହେଲେ କେଉଁ ରେଡ଼ିଏସନ୍ଟା ପିଲାମାନେ ଆମେ ୟୁଜ୍ କରୁଛେ ଟ୍ରିଟମେଣ୍ଟ ଅଫ୍ ମସଲ୍ସ ଏକ ପିଲାମାନେ? 38ର ଆନ୍ସର୍ ପିଲାମାନେ କ'ଣ? Option A, infrared radiation is the right answer. କ'ଣ ପିଲାମାନେ? Infrared radiation is the right answer ପିଲାମାନେ। ବୁଝିଲା? ତ ଇନଫ୍ରାରେଡ୍ ରାଡ଼ିଏସନ୍ ଆମେ କେଉଁଥିରେ ୟୁଜ୍ କରୁଛେ? ମସଲ୍ ଏଚ୍ରେ ୟୁଜ୍ କରୁଛେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 39 ପିଲାମାନେ କ'ଣ କହିଲା? 39 କହିଲା ପିଲାମାନେ, on reflection from a denser medium. So denser ପିଲାମାନେ, ଏଇଟା ହେଉଛି ଡେନ୍ସର ମିଡ଼ିୟମ୍। କ'ଣ ପିଲାମାନେ? ଏଇଟା ଭୁଲ ଦେଇଦେଇଛି, denser. Clear? On reflection from a denser medium, the light wave suffers of the phase of। କ'ଣ ବୋଇଲା ପିଲାମାନେ? ଗୋଟେ ଜିନିଷ ପିଲା ଲାଇଟ୍ ରିଫ୍ଲେକ୍ସନ୍ ହେବ କ'ଣ ଡେନ୍ସର ମିଡ଼ିୟମ୍ ପିଲାମାନେ କେଉଁଠି ଲାଇଟ୍ ୱେଭ୍ ପିଲା ଆସିବ, ତ ସେ ପିଲାମାନେ କ'ଣ ହେବ ତାର? କ'ଣ କହିଲା? The light wave suffers from the phase of ପିଲାମାନେ କି ଫେଜ୍ ପିଲାମାନେ? ରିଫ୍ଲେକ୍ସନ୍ ଫେଜ୍ ପିଲାମାନେ କେତେ ହେବ? ପାଏ ବାଇ ଫୋର୍ ନା ପାଏ ବାଇ ଟୁ ନା ପାଏ ନା ଟୁ ପାଏ? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। 39 କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ତାହେଲେ reflection of a denser medium, the light wave suffers of the phase of ପିଲାମାନେ କ'ଣ ହେବ ଆନ୍ସର୍? ଆନ୍ସର୍ ଅଫ୍ ପିଲାମାନେ 39 କ୍ୱେଶ୍ଚନ୍ କ'ଣ? Option C, pi is the right answer. କ'ଣ କହିବା? ପାଏ is the ଆମର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ? କେତେ ହେବ ପିଲାମାନେ? ପାଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଦେଖ ପିଲାମାନେ, ତ 40 ନମ୍ବର କ୍ୱେଶ୍ଚନ୍ ଦେଖ। 40 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? The de Broglie's wavelength of neutrons in thermal equilibrium. ଆମର ଯେଉଁ ପିଲାମାନେ ଥର୍ମାଲ ଇକ୍ୱିଲିବ୍ରିୟମ୍ ପିଲାମାନେ ଅଛି, ଥର୍ମାଲ ଇକ୍ୱିଲିବ୍ରିୟମ୍ ପିଲାମାନେ କ'ଣ ତୁମେ ଜାଣିଛ ଡିଟେଲ୍ସରେ, ବୁଝିହେଉଛି? ତାହେଲେ ପିଲାମାନେ ୱେଭ୍ ଲେନ୍ଥ ଅଫ୍ ନ୍ୟୁଟ୍ରନ୍ କେତେ ଥର୍ମାଲ ଇକ୍ୱିଲିବ୍ରିୟମ୍ରେ? ତାହେଲେ ଡି ବ୍ରୋଗ୍ଲିସ୍ ୱେଭ୍ ଲେନ୍ଥ ପିଲାମାନେ ନ୍ୟୁଟ୍ରନ୍ଟା ଥର୍ମାଲ ଇକ୍ୱିଲିବ୍ରିୟମ୍ ପିଲାମାନେ କେତେ ହେବ ବୋଲି ସେ ପଚାରିଛି। ବୁଝିଲା? କ'ଣ ପିଲାମାନେ ଦେଇଛି? 30.8 ନା 30, ସରି, 30.8 ନା 3.08 ନା 0.308। ବୁଝିହେଉଛି? ଏଇସବୁ ପିଲାମାନେ ଅପସନ୍ ଦେଇଛି। ତାହେଲେ କ'ଣ ପିଲାମାନେ ଆନ୍ସର୍ ଏହାର? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, the de Broglie's wavelength of neutron in the thermal equilibrium ହେବ ଅପସନ୍ ଏ, 30.8 ପିଲାମାନେ କ'ଣ ହେବ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ମୁଁ ପୂର୍ବରୁ ଗୋଟେ କହିଥିଲି, ଗୋଟେ ଜିନିଷ ପିଲାମାନେ ଛାଡ଼ିଛି। ଦେଖ ଏଇ ଜିନିଷଟା ଦେଖ ପିଲାମାନେ, ଦେଖ ଏଇଟା ପ୍ରୋବ୍ଲେମେଟିକାଲ ଜିନିଷଟା। ପିଲାମାନେ ଦେଖ କ'ଣ କହିଲା। ପିଲାମାନେ କ'ଣ କହିଛି? ଟ୍ରାନ୍ସଫର୍ମର ଏଫିସିଏନ୍ସି କାଲକୁଲେସନ୍ କରିବ। ଗୋଟେ କୋଶ୍ଚିନ୍ ପିଲାମାନେ ଦେଲା। ଦେଖ କ'ଣ କଲା। ଦେଖ କୋଶ୍ଚିନ୍ଟା କ'ଣ ଦେଇଛି ପିଲାମାନେ। ସେ କହିଲା ପ୍ରାଇମେରୀ ଭୋଲ୍ଟେଜ୍ ପିଲାମାନେ ଦେଲା 220 ଭୋଲ୍ଟ। ତମେ ସାର୍ ସବୁବେଳେ କହୁ ସାର୍ ଆମର କ'ଣ ପ୍ରୋବ୍ଲେମ୍ ଆଣୁଛୁ। ପିଲାମାନେ ଦେଖ, ପ୍ରୋବ୍ଲେମଟା ଏଇଟା ଗୋଟେ। ପ୍ରାଇମେରୀ ଭୋଲ୍ଟେଜ୍ ପିଲାମାନେ କହିଲା 220 ଭୋଲ୍ଟ, ବୁଝିଲା? ସେକେଣ୍ଡାରୀ ଭୋଲ୍ଟେଜ୍ ପିଲା ଦେଲା 22 ଭୋଲ୍ଟ। ପ୍ରାଇମେରୀ କରେଣ୍ଟ ଆଇପି ଦେଲା ପିଲାମାନେ 10 ଆମ୍ପିୟର। ସେକେଣ୍ଡାରୀ କରେଣ୍ଟ ପିଲାମାନେ ଆଇଏସ୍ ଦେଲା କ'ଣ 17 ଆମ୍ପିୟର। ସେ ପଚାରିଲା ପିଲାମାନେ କ'ଣ କାଢ଼? ଟ୍ରାନ୍ସଫର୍ମର ଏଫିସିଏନ୍ସି ପିଲାମାନେ କାଲକୁଲେସନ୍ କର। ଏତିକି ପିଲାମାନେ ଅଲରେଡ଼ି ପିଲାମାନେ ଗିଭେନ୍ ଦେଇଛି ଡାଟା। ତାହେଲେ ପିଲାମାନେ ଏଫିସିଏନ୍ସି ପିଲାମାନେ ଟ୍ରାନ୍ସଫର୍ମର ଏଫିସିଏନ୍ସି ପିଲାମାନେ କାଲକୁଲେଟ୍ କର। କ'ଣ ପିଲାମାନେ ଆନ୍ସର୍ ଏହାର କାଲକୁଲେଟ୍ କରି ମୋତେ ଜଣାଅ ଟିକେ। ପିଲାମାନେ ଦେଖ, ଟ୍ରାଏ କର। ଏ ପିଲାମାନେ କ'ଣ ହେବ କେମିତି? ଏଇ ପିଲାମାନେ ଏଇଥିରୁ ବି ଆମେ ପିଲାମାନେ ପ୍ରୋବ୍ଲେମ୍ ଆସୁଛି। ଟ୍ରାନ୍ସଫର୍ମର ଏଫିସିଏନ୍ସି କାଲକୁଲେସନ୍ ପିଲାମାନେ ଏକ୍ଜାମ୍ରେ ଆସୁଛି। ପିଲାମାନେ ଟ୍ରାନ୍ସଫର୍ମର ଏଫିସିଏନ୍ସି କାଲକୁଲେସନ୍ ଭ୍ୟାଲୁ ପିଲାମାନେ କ'ଣ କେମିତି ତାର ଫର୍ମୁଲା ତୁମେ କ'ଣ ଜାଣିଛ? ଡାଟା ଦେଇଛି ଏତିକି, ଏଇ ଚାରିଟା ଜିନିଷ ଦେଇଛି। ଯେମିତି ମ୍ୟାଥ୍ କଲା ପିଲା କ'ଣ କରୁଛି? ଦତ୍ତ ଦେଉଛି, ହଁ ନା ନାଇଁ? ଦତ୍ତ ମାନେ କ'ଣ? Given data. ସେ ଗିଭେନ୍ ଡାଟା ପିଲାମାନେ ଦେଇଛି କ'ଣ? ପ୍ରାଇମେରୀ ଭୋଲ୍ଟେଜ୍ ଦେଇଛି, ସେକେଣ୍ଡାରୀ ଭୋଲ୍ଟେଜ୍ ଦେଇଛି, ତାପରେ ପିଲାମାନେ, ପ୍ରାଇମେରୀ କରେଣ୍ଟ ଦେଇଛି ଆଉ ସେକେଣ୍ଡାରୀ କରେଣ୍ଟ ଦେଇଛି। ପଚାରିଛି କ'ଣ? ଟ୍ରାନ୍ସଫର୍ମର ଏଫିସିଏନ୍ସି କାଲକୁଲେସନ୍ ପିଲାମାନେ କର। କ'ଣ କରିବ ପିଲାମାନେ? କେମିତି ଟ୍ରାନ୍ସଫର୍ମର ଏଫିସିଏନ୍ସି କାଲକୁଲେସନ୍ କରିବ ପିଲାମାନେ? ଫର୍ମୁଲା କ'ଣ? ତାହେଲେ ଏଫିସିଏନ୍ସି ଫର୍ମୁଲା ପିଲାମାନେ କ'ଣ କହିଲା? ଏଫିସିଏନ୍ସି ପିଲାମାନେ ଏନ୍ ଟାଇପ୍ର ଦେଇଛି ପିଲାମାନେ, output power divided by input power into 100। ଏଇଟା ହେଉଛି ଫର୍ମୁଲା। ତାହେଲେ ଏଫିସିଏନ୍ସି ଫର୍ମୁଲା ପିଲାମାନେ 100% ପିଲାମାନେ ମନେ ରଖିଦେବ, କାରଣ ଏକ୍ଜାମ୍ରେ ପିଲାମାନେ ଏଫିସିଏନ୍ସି ଉପରେ ଆମର ଟ୍ରାନ୍ସଫର୍ମର ଏଫିସିଏନ୍ସି ପିଲାମାନେ କୋଶ୍ଚିନ୍ ଆସୁଛି। ଓକେ, ତାହେଲେ କ'ଣ କହିଲା? ଏଫିସିଏନ୍ସି ଫର୍ମୁଲା ଆମେ କ'ଣ ଜାଣିଲେ? Efficiency equal to output power divided by input power into 100. Clear? Next ପିଲା କ'ଣ ଦେଖ, ତାହେଲେ ଆମେ କ'ଣ ଜାଣିଲେ? ଆଉଟପୁଟ୍ ପାୱାର କେତେ ଦେଇଛି ପିଲାମାନେ ଦେଖ, ଏଇଠି ଲେଖା ହେଇଛି ଆମର ଅଲରେଡ଼ି ଡାଟା ଗିଭେନ୍ ଦେଇଛି। କ'ଣ ଦେଖ, ଆଉଟପୁଟ୍ ପାୱାର କେତେ ଦେଲା ପିଲାମାନେ? VS ଆମେ ଜାଣିଲେ, ତା IS ମଧ୍ୟ ଜାଣିଲେ, ତାପରେ VP ଜାଣିଲେ, IP ଜାଣିଲେ, ଇଣ୍ଟୁ 100। ସବୁ ଯାକ ଡାଟା ପିଲାମାନେ ଅଲରେଡ଼ି ଆମର ଗିଭେନ୍ ଦେଇଛି, ହଁ ନା ନାହିଁ? ଗିଭେନ୍ ଦେଲେ କ'ଣ ହେବ ପିଲାମାନେ ଦେଖ। ତାହେଲେ କାଲକୁଲେସନ୍ କେମିତି କରିବା ପିଲାମାନେ? କାଲକୁଲେସନ୍ କ'ଣ କହିଲା? ଆଉ VS ଜାଗାରେ ପିଲାମାନେ ପକେଇଲେ 22, IS ଜାଗାରେ ପକେଇଲେ 70, ତାପରେ VP ଜାଗାରେ ପକେଇଲେ ପିଲାମାନେ କ'ଣ ଡିଭାଇଡେଡ଼ କରି 220, IP ଜାଗାରେ ପକେଇଲେ 10, ତାପରେ ଇଣ୍ଟୁ 100। ତ ୟାର ପିଲାମାନେ ଆନ୍ସର୍ ପିଲାମାନେ ଗୁଣିକି କ'ଣ କଲେ? ଏଇଟା ବାହାରିଲା କେତେ? 22କୁ ଏଥିରେ ଗୁଣିଲେ 1540। ତ ଏଇଟା ପିଲାମାନେ 10 ଗୁଣିଲେ କେତେ? 2220 ଇଣ୍ଟୁ 100। ତାହେଲେ କେତେ ବାହାରିଲା? ଏଇଟା ଡିଭାଇଡ଼ କଲେ ପିଲାମାନେ କେତେ ବାହାରିଲା ଆମର? 0.7 ବାହାରିଲା। ତା ସହିତ କେତେଟା ଆମେ ଗୁଣିବା? 10ରେ ଗୁଣିଲେ ଆନ୍ସର୍ ପିଲାମାନେ କେତେ ହେବ? 100, 70% right answer. ତାହେଲେ ପିଲାମାନେ କ'ଣ ଦେଖ, ୟାର ଦେଇଥିବ ପିଲାମାନେ ଏମିତି ଡାଟା ତୁମକୁ ଦେଇଥିବ, କହିବ ପ୍ରାଇମେରୀ ଡାଟା ଦେଇଥିବ, ସେକେଣ୍ଡାରୀ ଦେଇଥିବ, ପ୍ରାଇମେରୀ କରେଣ୍ଟ ଦେଇଥିବ, ସେକେଣ୍ଡାରୀ କରେଣ୍ଟ ଦେଇଥିବ, କହିବ ଟ୍ରାନ୍ସଫର୍ମର ଏଫିସିଏନ୍ସି କାଲକୁଲେସନ୍ କର। କେମିତି ପିଲାମାନେ କାଲକୁଲେସନ୍ କରିବ? ତ ଡାଇରେକ୍ଟ ପିଲାମାନେ ଫର୍ମୁଲା ପକେଇବ ଏଫିସିଏନ୍ସିର। କ'ଣ କରିବ? ସବୁ ଯାକ ଡାଟା ପିଲାମାନେ ପୁଟ୍ କରିକି ପୁଟ୍ ଦ କ'ଣ, put the formula, get the answer. Clear? ବୁଝିଲା? ତାହେଲେ ଏତିକି ପିଲାମାନେ ଥିଲା ଆଜିର ଇମ୍ପୋର୍ଟାଣ୍ଟ ପିଲା ଆମର 20 କୋଶ୍ଚିନ୍। ତ ପିଲାମାନେ, ତୁମମାନେ କେତିକି ମାର୍କ ପିଲାମାନେ ସିକ୍ୟୋର କଲ, ସେଇ ଜିନିଷ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଓକେ, ତ ଆହୁରି ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଆଜି ହିଁ ଆସିବ ପିଲାମାନେ। ତ ସମସ୍ତେ ପିଲାମାନେ ପ୍ରିପାରେସନ୍ ଜାରି ରଖ, କଣ୍ଟିନ୍ୟୁସଲି ପିଲାମାନେ ପ୍ରିପାରେସନ୍ କର। ଆଉ ପିଲାମାନେ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best.